ଆଇସିସି ଚାମ୍ପିୟନ୍ସ ଟ୍ରଫି ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବ। ପାକିସ୍ତାନରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ସମସ୍ତ ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ଦୁବାଇରେ ଖେଳିବ। ଫେବୃଆରୀ 20ରୁ ଏହା ଆରମ୍ଭ ହେବ। ଟିମ୍ କମ୍ବିନେସନ୍ ନେଇ ଭାରତୀୟ ଦଳର ମ୍ୟାନେଜମେଣ୍ଟ ଚିନ୍ତାରେ ପଡ଼ିଯାଇଛନ୍ତି। ପେସ୍ ବୋଲରଙ୍କ ଫର୍ମ ଓ ଆଘାତ ସମସ୍ୟା, ୱିକେଟ୍ କିପରଙ୍କ ଖରାପ ପ୍ରଦର୍ଶନ ଓ ଅଲରାଉଣ୍ଡରଙ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଅଡୁଆରେ ପଡ଼ିଛନ୍ତି। ୱିକେଟ୍ କିପର ସମସ୍ୟା। 2023 ଦିନିକିଆ ବିଶ୍ୱକପ୍ ପରେ କେଏଲ୍ ରାହୁଲ ଦିନିକିଆ କ୍ରିକେଟରେ ଭାରତର ପ୍ରଥମ ପସନ୍ଦ ୱିକେଟ୍ କିପର ସାଜିଥିଲେ। ଭଲ ବ୍ୟାଟିଂ ତାଙ୍କୁ ରିଷଭ ପନ୍ତ, ସଞ୍ଜୁ ସାମସନଙ୍କଠାରୁ ଆଗୁଆ ରଖିଥିଲା। ଚୟନ କମିଟି ରାହୁଲଙ୍କ ସହ ରିଷଭ ପନ୍ତଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେବେ ଚୂଡ଼ାନ୍ତ ଏକାଦଶରେ କିଏ ଏହି ଗୁରୁ ଦାୟିତ୍ୱ ତୁଲାଇବ, ତାର ଅଙ୍କ ଛିଡ଼ୁନାହିଁ। ଉଭୟ କ୍ରମାଗତ ସ୍ଥିର ପ୍ରଦର୍ଶନ ଦେବାରେ ବିଫଳ ହେଉଛନ୍ତି। କିଏ ତୁଲାଇବ ଅଲରାଉଣ୍ଡର ଦାୟିତ୍ୱ? ଟି-20ରୁ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅବସର ନେଇସାରିଛନ୍ତି। ଦିନିକିଆରେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଭଲ ରହିଛି। ଏହା ମଧ୍ୟରେ ଯୁବ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ନିଜ ଉପସ୍ଥିତି ଜାହିର କରିସାରିଛନ୍ତି। ସିନିୟର ଓ ଜୁନିୟର ମଧ୍ୟରେ କାହାକୁ ଗୁରୁତ୍ୱ ଦିଆଯିବ, ସେ ନେଇ ଟିମ୍ ମ୍ୟାନେଜମେଣ୍ଟ ଦ୍ୱନ୍ଦ୍ୱରେ ରହିଛି। କାହା ଉପରେ ବାଜି ଲଗାଇବ ଟିମ୍ ମ୍ୟାନେଜମେଣ୍ଟ? ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂଙ୍କୁ ଏଥିପାଇଁ ଚୟନ କରାଯାଇଛି। ଇତିମଧ୍ୟରେ ବୁମରାହ ଓ ସାମିଙ୍କ ଫିଟନେସ୍ ସମସ୍ୟା ଦଳକୁ ବିଶେଷ ଭାବରେ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଯଦି ଏହି ଦୁଇ ଖେଳାଳି ନ ଖେଳିବେ, ତେବେ କାହା ଉପରେ ଟିମ୍ ମ୍ୟାନେଜମେଣ୍ଟ ବାଜି ଲଗାଇବ, ତାହା ସ୍ପଷ୍ଟ ହୋଇପାରୁନି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ଅବଶ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।